ଏସ୍ସିବିରେ ଉଡୁଛି ବିଶ୍ୱସ୍ତରୀୟ ବାହାସ୍ଫୋଟ ଧଜିଆ। କାଲି ମୋବାଇଲ ଲାଇଟ୍ରେ ରୋଗୀ ସେବା ପରେ ଆଜି ଦିନ ତମାମ ବିନା ଲାଇନ୍ରେ କଲବଲ ରୋଗୀ। ନିଦାନ ବିଭାଗରେ ତାଲା, ଇଲେକ୍ଟ୍ରିକ୍ ବିଭାଗକୁ ଦୋଷ ଦେଇ ଅଧୀକ୍ଷକ ଅସହାୟ। ଦେଖିବା ଅବ୍ୟବସ୍ଥାର ବିକଳ ଚିତ୍ର। ଦଳରୁ ବିଦା ହେବାର 10 ଦିନ ପୂରିନି, ବିଜେଡି ସାଂଗଠନିକ ବୈଠକରେ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁଙ୍କର ଉପସ୍ଥିତିକୁ ନେଇ ବାଲେଶ୍ୱର ବିଜେଡିରେ ହଲଚଲ। ନିର୍ବାଚନ ବର୍ଷରେ ଏପଟେ ବହିଷ୍କାର, ସେପଟେ କୋଳାକୋଳିର ଡବଲ ଗେମ୍ ଖେଳୁଛି ଦଳ, ଉଠିଲା ପ୍ରଶ୍ନ। ନବୀନଙ୍କ ପରେ ପାଣ୍ଡିଆନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ଓ ବିଧାୟକଙ୍କୁ ମିଟିଂ ଆୟୋଜନ ଦାୟିତ୍ୱକୁ ଗୃହର ମର୍ଯ୍ୟାଦା ହାନି କହିଲେ ଜୟନାରାୟଣ। ସଠିକ୍ ଫୋରମରେ ଦାବି ରଖିବାକୁ ବିଜେଡିର ଯୁକ୍ତି। ମଦ ବିକି ସରକାର ମାଲେମାଲ। ନବୀନଙ୍କ ତୃତୀୟରୁ ପଞ୍ଚମ ପାଳିରେ ବଢ଼ିଛି 368% ଆୟ। କୋଭିଡ ବେଳେ ବି ନୋ ବ୍ରେକ୍। ମଦ୍ୟପାନର ଉତ୍କଟ ସ୍ଥିତିକୁ ନେଇ ଖଫା ନିଶା ନିବାରଣ ସଂଗଠନ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। 5ଟି ସଚିବ ବିରୋଧୀ ମନ୍ତବ୍ୟରୁ ବ୍ୟାଙ୍କ ମିତ୍ର ଚାକିରି ହରାଇଥିବା ଭାରତୀଙ୍କ ପ୍ରତି ବଢୁଛି ସମର୍ଥନ। ତୁରନ୍ତ ନ୍ୟାୟ ନ ଦେଲେ ବିଦ୍ରୋହର ଚେତାବନୀ ଦେଲେ ଏସ୍ଏସ୍ଜି ଏବଂ ଆଦିବାସୀ ସଂଘ। ତେଣେ ସାଉଥ ଇଣ୍ଡିଆ କମ୍ପାନୀ ଶାସନ ଅଭିଯୋଗ ଆଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଟୁଡୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶ ପାଳିଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ଦିନ 10ଟାରୁ 11ଟା ଯାଏଁ ଘଣ୍ଟାଏ ଧରି ଚାଲିଲା ସର୍ବସାଧାରଣ ସ୍ଥାନରେ ସାମୂହିକ ଶ୍ରମଦାନ କରି ସଫେଇ। ସାମିଲ ହେଲେ ନେତାଙ୍କଠାରୁ ଜନତା। ଏବଂ ଏସୀୟ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ଅଭିଯାନ ଜାରି। 3000 ମିଟର ଷ୍ଟିପଲ ଚେଜ୍ରେ ଗୋଲ୍ଡ ମେଡାଲ ଜିତି ଅବିନାଶ ସାବଲଙ୍କର ନୂଆ କୀର୍ତ୍ତିମାନ। ପୁରୁଷ ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ତଜିନ୍ଦର ପାଲ ସିଂ ତୁର। 13 ସ୍ୱର୍ଣ୍ଣ ସହିତ ତାଲିକାର ଚତୁର୍ଥ ସ୍ଥାନରେ ଭାରତ।